ଆଜି ହେବ ଅଗ୍ନି 5ର ପରୀକ୍ଷଣ। ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ସର୍ବାଧିକ ଦୂରଗାମୀ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5 ଆଜି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଷଷ୍ଠ ଥର ପାଇଁ ପରୀକ୍ଷା ହେବ। ପାଗ ଅନୁକୂଳ ରହିଲେ ସକାଳ 9ଟାରୁ 11:30 ମଧ୍ୟରେ ଏହି ପରୀକ୍ଷା କରାଯିବାକୁ ସ୍ଥିର କରାଯାଇଛି। ଏହି ପରୀକ୍ଷା ପାଇଁ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ସମେତ ବରିଷ୍ଠ ବୈଜ୍ଞାନିକମାନେ କଲାମ ଦ୍ୱୀପରେ ପହଞ୍ଚି ସାରିଛନ୍ତି। ମିସାଇଲର ଟ୍ରାଜେକ୍ଟୋରୀ ବା ଗତିପଥ, ଲକ୍ଷ୍ୟଭେଦ କ୍ଷମତା, ପରିସୀମା ବିଷୟରେ ବିକଶିତ କରାଯାଇଥିବା ସିଷ୍ଟମ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ବିଶେଷ କରି ଅଗ୍ନି 5 କ୍ଷେପଣାସ୍ତ୍ରର guide system, command receive and delivery ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଏହି ମିସାଇଲରେ 5ରୁ 8,000 କିଲୋମିଟର ମଧ୍ୟରେ ଲକ୍ଷ୍ୟଭେଦ କରିପାରିବା କ୍ଷମତା ରହିଛି। ଫଳରେ ଭାରତର ଯେକୌଣସି ସ୍ଥାନରୁ ଚୀନ ପର୍ଯ୍ୟନ୍ତ ଟାର୍ଗେଟ କରାଯାଇପାରିବ। ଏହା ଶବ୍ଦର ଗତିଠାରୁ 24 ଗୁଣ ଅଧିକ ବେଗରେ ଗତି କରିପାରିବାର କ୍ଷମତା ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଅଗ୍ନି 5ର ପରୀକ୍ଷଣ ହେବା ଆଉ କିଛି ସମୟ ମଧ୍ୟରେ, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଅଗ୍ନି 5ର ପରୀକ୍ଷଣ ପାଇଁ ପ୍ରାୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ଡିଆରଡିଓର ଯୋଉ 4 ନମ୍ବର ଲଞ୍ଚପ୍ୟାଡ୍ ଅଛି ଅବଦୁଲ କଲାମ ଆଇଲ୍ୟାଣ୍ଡରେ, ସେ ଆଇଲ୍ୟାଣ୍ଡରେ ବର୍ତ୍ତମାନ ଷ୍ଟ୍ରାଟେଜିକ ଫୋର୍ସ କମାଣ୍ଡ ଏବଂ ତାଙ୍କ ସହିତ ଯୋଉ ଡିଆରଡିଓର ବରିଷ୍ଠ ବୈଜ୍ଞାନିକ ମାନେ ଉପସ୍ଥିତ ଅଛନ୍ତି। ବିଶେଷ କରି କୁହାଯାଉଛି ଯୋଉ ଏଇ ଯୋଉ ପରୀକ୍ଷା କରାଯାଉଛି, ଇଏ ହଉଛି ଷଷ୍ଠ ପରୀକ୍ଷା ହବ। ଯେହେତୁ ପ୍ରଥମ ପରୀକ୍ଷା 2012 ମସିହା ଏପ୍ରିଲ 19 ତାରିଖରେ ହେଇଥିଲା ଏବଂ ଶେଷ ପରୀକ୍ଷା, ପଞ୍ଚମ ପରୀକ୍ଷା ଜାନୁଆରୀ 18 ତାରିଖ 2018 ମସିହାରେ ହେଇଥିଲା। ଏବଂ ଏଇ ଯୋଉ ପାଞ୍ଚଟି ପରୀକ୍ଷା ହେଇଛି, ସେ ପାଞ୍ଚଟି ପରୀକ୍ଷାରେ ବାରମ୍ବାର ତାକୁ ବିକଶିତ କରାଯାଇଛି ଏବଂ ଏ ପରୀକ୍ଷା କେମିତି ଭାବେ ବାରମ୍ବାର ପରୀକ୍ଷା କରାଯାଇକି ସଫଳ କରାଯାଇ ପାରିବ, ତାର ହଉଛି ବିଶେଷ ଗୁରୁତ୍ୱ ଦିଆଯାଉଛି। ଗୋଟିଏ କଥା ହଉଛି, ଏଇ ଯୋଉ ଅଗ୍ନି 5 ମିସାଇଲ, ଇଏ ହଉଛି ରି ଏଣ୍ଟ୍ରି ଭେହିକଲ ତାକୁ କୁହାଯାଏ, ଯିଏକି ବାୟୁମଣ୍ଡଳ ବାହାରକୁ ଯାଇଥାଏ ଏବଂ ବାୟୁମଣ୍ଡଳ ବାହାରକୁ ଯାଇକିରି ପୁଣି ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିଥାଏ। ଏଇ ହଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ସବୁବେଳେ ଯେତେବେଳେ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିଥାଏ, ସେତେବେଳେ ପ୍ରାୟ ସେଇ ଜାଗାରେ 2500 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର କ୍ରିଏଟ ହେଇଥାଏ। ତ ସେଇ ଟେମ୍ପରେଚରକୁ କେମିତି ନିୟନ୍ତ୍ରଣ କରିକିରି ମିସାଇଲଟି ପୁଣି ବାୟୁମଣ୍ଡଳ ଭିତରକୁ ପଶି ପାରିବ। ଏବଂ ତା ସହିତ ଆଉ ଗୋଟିଏ ଘଟଣା ଅଛି ଯେ ଯେତେବେଳେ ମିସାଇଲଟି କେତେ କ୍ଲୋଜଲି ଟାର୍ଗେଟ ହିଟ୍ କରିପାରୁଛି, ସିଏ ଗୋଟେ ଦିଗକୁ ମଧ୍ୟ ଦେଖାଯାଉଛି। ଏବଂ ଆଜିର ବିଶେଷତ୍ୱ ହଉଛି, ଏଇ ଯୋଉ ମିସାଇଲ ଟେଷ୍ଟ ହେଲା ବେଳେ ଯୋଉ ତଥ୍ୟ ସିଏ ଦଉଛି, ମିସାଇଲ ଯୋଉ ତଥ୍ୟ କଣ୍ଟ୍ରୋଲ ରୁମକୁ ପଠଉଛି ଏବଂ କଣ୍ଟ୍ରୋଲ ରୁମ ଯେମିତି ଭାବେ ତାକୁ ଅପରେଟ କରୁଛି, ଯେ କେମିତି ଭାବେ ତାକୁ ଡିରେକ୍ସନ ଦଉଛି, ଯୋଉ ଟ୍ରାଜେକ୍ଟୋରୀ ମେଣ୍ଟେନ କରାଯାଇଛି ସେ ଟ୍ରାଜେକ୍ଟୋରୀରେ ପହଞ୍ଚୁଛି କି ନାହିଁ, ସେ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିବା ଆଜିର ପରୀକ୍ଷାର ହଉଛି ବିଶେଷତ୍ୱ। ଏବଂ ଏଥିରେ ଦୁଇଟି ପ୍ରକାର ପରୀକ୍ଷା କରାଯାଉଛି। ଗୋଟିଏ ରେଳ ଲଞ୍ଚରରୁ କରାଯାଇ ପାରିବ ଏବଂ ଆଉ ଗୋଟିଏ ରହୁଛି ଫିକ୍ସ ଲଞ୍ଚରରୁ କରାଯାଇ ପାରିବ। ଏଇ ଯୋଉ ଦୁଇଟି ଲଞ୍ଚରରେ କରାଯିବ, ଗୋଟେ କ୍ୟାନିଷ୍ଟର ମଡେଲ ଅଛି, କ୍ୟାନିଷ୍ଟର ଗୋଟେ ପାଇପ୍ ଭିତରେ, ସିଲିଣ୍ଡର ଭିତରେ ମିସାଇଲ ଥିବ ଏବଂ ସେଠୁ ବାହାରିବ ଏବଂ ଆଉ ଗୋଟିଏ ଅଛି ଲଞ୍ଚରରୁ ବାହାରିବ। ଏଇ ଯୋଉ ଦୁଇ ପ୍ରକାର ପରୀକ୍ଷା ଅଛି, ତାକୁ ବାରମ୍ବାର ପରୀକ୍ଷା କରାଯାଉଛି। ଯେହେତୁ ଏଟା ଷଷ୍ଠ ପରୀକ୍ଷା, ତେଣୁ କୁହାଯାଉଛି ଯେ ଏ ପରୀକ୍ଷା ମଧ୍ୟ ସଫଳ ହେବ। ଏବଂ ଯୋଉ ଏଲାଇଟ୍ ନ୍ୟୁକ୍ଲିୟର କ୍ଲବରେ ଯୋଉ ଇଣ୍ଡିଆ ସାମିଲ ହେଇଗଲା, ଯେତେବେଳେ ପରୀକ୍ଷା କରାଯାଇକି ସଫଳ ପରୀକ୍ଷା କରାଯାଇ ପାରିଲା ଅଗ୍ନି 5ର, ସେତେବେଳେ ଚାଇନା, ରୁଷିଆ ଏବଂ ଫ୍ରାନ୍ସ, ଆମେରିକା, ଇଂଲଣ୍ଡ, ଏଇ ଯୋଉ ଦେଶ, ପାଞ୍ଚଟି ଦେଶ ଯୋଉ ଥିଲେ, ରାଷ୍ଟ୍ର ଥିଲେ ଏଲାଇଟ୍ ନ୍ୟୁକ୍ଲିୟର କ୍ଲବରେ, ସେ କ୍ଲବରେ ସାମିଲ ହେଇପାରିଲା ଭାରତ। ତେଣୁ ଭାରତ ପାଇଁ ନିଶ୍ଚିତ ଭାବେ ଅଗ୍ନି 5 ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କେବଳ ଭାରତ ପାଇଁ ନୁହଁ, ପ୍ରତିରକ୍ଷା ବିଭାଗର ଯୋଉ ସ୍ଥଳ ସେନା ପାଇଁ ମଧ୍ୟ ଇଏ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଛି। ଯେହେତୁ ଏହାର ଟାର୍ଗେଟ ରହିଛି 5000ରୁ 8000 କିଲୋମିଟର, ଇଣ୍ଡିଆର ଯେକୌଣସି ସ୍ଥାନରୁ ଚୀନ ପର୍ଯ୍ୟନ୍ତ, ଚୀନର ସୀମା ପର୍ଯ୍ୟନ୍ତ, ଶେଷ ସୀମା ପର୍ଯ୍ୟନ୍ତ ଏଇ ମିସାଇଲ ମାଧ୍ୟମରେ ଶତ୍ରୁ ପକ୍ଷକୁ ମଧ୍ୟ ଟାର୍ଗେଟ କରାଯାଇପାରିବ। ଏହାର ଯଦିଓ ଅଧିକ ରେଞ୍ଜ ରହିଛି, ତେଣୁ ଯେହେତୁ ପଡୋଶୀ ରାଷ୍ଟ୍ରମାନଙ୍କର ଚାପ ମଧ୍ୟ ରହିଛି, ସେ ଚାପକୁ ଏଡେଇବା ପାଇଁ ଭାରତ ନିଜର ଯୋଉ ବୁଦ୍ଧି ଅନୁସାରେ ବା ତାକୁ ଆଭଏଡ କରିବା ପାଇଁ ଏମିତି କରାଯାଇଛି।
ଧନ୍ୟବାଦ ରାଜକିଶୋର ସମସ୍ତ ତଥ୍ୟ ପାଇଁ। ଯାହା ପ୍ରତିନିଧି ସୂଚନା ଦେଉଥିଲେ, ଯଦି ଆଶା କରାଯାଉଛି ଯଦି ସଫଳ ହେବ ଏ ପରୀକ୍ଷଣ, ତେବେ ଅନେକ କ୍ଷମତା ରହିଛି ଏଇ ଯେଉଁ ଅଗ୍ନି 5 ମିସାଇଲର ଏବଂ ଆଗକୁ ଅନେକ ମାତ୍ରାରେ ଆମକୁ ସାହାଯ୍ୟ ମିଳିପାରିବ ଏ ଅଗ୍ନି 5ର ପରୀକ୍ଷଣ ଦ୍ୱାରା।